ନଟିଆ ଭାଇ, ଦେଖ ଦେଖ, ସେ ଗଛରେ କେତେ ଆମ୍ବ ହେଇଛି।
ୱାଓ, କେତେ ସୁନ୍ଦର ଆମ୍ବ ହେଇଛି ନା? ମତେ ନା ଆମ୍ବ ଖାଇବାକୁ ବହୁତ ଭଲ ଲାଗେ। ହଁ ଲୋ ପୂଜା, ମତେ ବି ଭଲ ଲାଗେ। ହେଲେ ଏ ବର୍ଷ ନା ମୁଁ ଜମା ଆମ୍ବ ଖାଇନି।
ରହ ପୂଜା, ମୁଁ ତୋ ପାଇଁ ଆମ୍ବ ତୋଳି ଆଣୁଛି।
ନା ନା, ତୁ ରହ, ମୁଁ ପୂଜା ପାଇଁ ଆମ୍ବ ତୋଳିକି ଆଣିବି।
ନେଉଳ ଭାଇ, ତୁ ଚାଲେ, ମୋ ପାଇଁ ଆମ୍ବ ତୋଳିକି ଆଣିବୁ।
ହଁ ହଁ, ତମେ ମାନେ କଣ ଖାଲି ଆମ୍ବ ଖାଇବ? ଆମେ ବି ଖାଇବୁ। ହଁ, ଆରେ ରୁହ ରେ, ଆମେ ବି ଯାଉଛୁ।
ହଉ ହେଲା, ଚାଲ ସମସ୍ତେ। ଆଉ
ଆଲେ ଲୁଅ ଲୁଅ, ଆଲେ ଥେଇଟା କା ବଗିଚା ଦାଲି ଚାଲା ନାଇଁ ହଙ୍ଗଲାମ ତଉଦିଲି ଗଲ। ଆ ତେ ବହୁତ ଲାଗିଲେ ଆଉ ଦେନ୍ଦର ଲୋକ ତାଙ୍କ ମାଲି ଆଉ କୁକୁର ଦଗିକି ବସିଥିବେ, ଯଦି ଦଲା ପଲିବ ବହେ ମାଦ ଖାଇଗଲେ।
ଆରେ ଆମେ ଲୁଚିକି ପାଚେରୀ ଡେଇଁକି ବଗିଚା ଭିତରକୁ ପଶିଯିବା, କେହି ଜାଣିପାରିବେନି।
ତୁ ଯଦି ନ ଯିବୁ ନ ଯା, ଆମେ ଯାଉଛୁ।
ଆରେ ଦେଖ ରେ, ଏଠି କେହି ନାହାନ୍ତି, କୁକୁର ବି ଶୋଇଛି। ଚାଲ ଚାଲ, ଜଲ୍ଦି ଜଲ୍ଦି ଆମ୍ବ ନେଇକି ପଳେଇବା। ଚାଲ ରେ ଚାଲ ରେ, ଆସ ଆସ। ଆରେ ଡାଙ୍ଗ, ମୁଁ ପକେଇଲି, ଧରିବୁ ହେଲା, ଫଟେଇବୁନି। ଆମ୍ବ ପୁରା ପାଚି ଯାଇଛି, ଭଲସେ ଧରିବୁ ହେଲା।
ଆ, ବୋଲା, ଏ ବୋଲା ବୋଲା, ମୋ ମୁଣ୍ଡ ଲୋ। ଆ, ଆ। ଏ ନେଉଳ ଭାଇ, ତୁ ଦେଖିକି ଆମ୍ବ ପକଉନୁ। ରହ ରହ, ତତେ ଦଉଛି।
ଆରେ ଆରେ ଡାଙ୍ଗ ରହ, ଆରେ ଆରେ ଡାଙ୍ଗ କଣ କରୁଛୁ? ଆରେ ରହରେ, ମାଳି ଉଠିଯିବ। ଆରେ ଡାଙ୍ଗ ରହରେ।
ବୋଉଲୋ, ମରିଗଲି ଲୋ। ଆରେ କିଏ ଟେକା ମାରିଲା? ଆଁ? ଏ ପିଲା ଗୁଡାକ ବାଡିରେ ପଶିଛନ୍ତି ନା କଣ? ହଁ ହଁ, ଆରେ ଏ ପିଲା ବାଡିରେ ପଶିଛନ୍ତି ଆଉ।
ହେ ହେ ହେ, ଦଉଛୁ ଦଉଛୁ, ତମମାନଙ୍କୁ ଦଉଛି, ରୁହ ରୁହ ରୁହ, ଦଉଛୁ ଦଉଛୁ। ଆଲେ ମାଲି ଆସିଲାଣି, ତାଲା ତାଲା, ଥମତେ ପଲାୟ ତାଲା।
ଆରେ କୁକୁର ବି ଉଠିଗଲାଣି ରେ, ଆସ ଆସ ଆସ, ଜଲ୍ଦି ଆସ, ଚାଲ ଚାଲ ଚାଲ, ସବୁ ଚାଲ।
ଇରେ ବାଛା, ମାଳି ଉଠିଗଲା। ଆରେ ଦୌଡ଼ ରେ, କିଏ କୋଉଠି ଅଛ, ଦୌଡ଼ ରେ। ହେ ଆରେ ଦୌଡ଼ ରେ, ଦୌଡ଼ ରେ। ଇଏ ବାଛା, କୁକୁର ଆଇଲା ରେ। ଡାଙ୍ଗ ଆରେ ଶୀଘ୍ର, ଆରେ ଡାଙ୍ଗ, ଆରେ ଡାଙ୍ଗ ଆସ ରେ। ଆରେ
ଆରେ କିଏ, ଆରେ କିଏ ସେଠି ଆମ୍ବ ତୋଳୁଛି? ଆଁ? ଆରେ କାହାର ଏତେ ସାହସ ମୋ ବାଡିରେ ପଶିକି ଆମ୍ବ ତୋଳୁଛି?
ଆରେ ବା, ଭାରି ସୁଆଦିଆ ଆମ୍ବ ତ, କୋଉଠୁ ଆସିଲା? ବାପା, ମୁଁ ପରା ନିଜେ ଗଛରୁ ତୋଳିକି ଆଣିଛି।
ତତେ କିଏ କହିଲା ଗଛରେ ଚଢିକି ଆମ୍ବ ତୋଳିବାକୁ? ପଡିକି ଗୋଡ ହାତ ଭାଙ୍ଗିଦେଲେ କଣ ହେଇଥାନ୍ତା?
ଆରେ ବା, ଆମ୍ବ ଗୁଡା କି ସୁଆଦ ହେଇଛି ମ! ଏତେ ସୁଆଦିଆ ଆମ୍ବ ମୁଁ ଖାଇ ନଥିଲି ରେ ବାପ।
ବାପା, ନେଉଳ ଭାଇର ମୋର ସେ ଗଛରୁ ପରା ଆମ୍ବ ତୋଳିକି ଆଣିଛୁ। ସେ ଗଛରେ ଆହୁରି କେତେ ଆମ୍ବ ହେଇଛି।
ହଉ ରେ ବାପା, କାଲି ଆଉ ଦିଟା ତୋଳି ଆଣିବୁ, ତୋ ମାକୁ କହିଲେ ଆଚାର କରିଦବ।
ଆରେ ବାহ, ଏତେ ସୁଆଦିଆ ଆମ୍ବ କୋଉଠୁ ଆସିଲା?
ବାପା, ନଟିଆ ନୁହେଁ, ଗଛରୁ ତୋଳିକି ଆଣିଥିଲା। ମତେ ଦେଲା ତ ମୁଁ ନେଇ ଆସିଲି।
ନଟିଆ ଆଣିଛି? ସେ ନିଶ୍ଚୟ କାହା ବାଡ଼ିରୁ ଚୋରି କରି ଆଣିଥିବ। ସେ ବଦମାସ କେବେ ସୁଧରିବନି। ଶୁଣୁ ମା, ତୁ କେବେ ତା ସହ ଆମ୍ବ ଆଣିବାକୁ ଯିବୁନି, କିଛି ଦେଲେ ଆଣିବୁନି।
ହଉ ବାପା। ସେ ନେଉଳ ନାଁଟା କହିଦେଇଥିଲେ ହେଇଥାନ୍ତା।
ଚାଲ ରେ, ଆଜି ପୁଣି ଯିବେ।
ତାଲା ତାଲା।
ନେଉଳ ଭାଇ, ତୁ ରହ। କାଲି ତୁ ମୋ ମୁଣ୍ଡରେ ଆମ୍ବ ପକେଇ ଦେଇଥିଲୁ, ଆଜି ମୁଁ ତୋଳୁଛି, ତୁ ଧର।
ଆରେ।
ଆରେ ତୁ ଛୋଟ ପିଲାଟା, ଚଢି ପାରିବୁନି ରେ, ମୁଁ ତୋଳି ଦଉଛି, ରହ ରହ, ତୁ ବ୍ୟସ୍ତ ହନା।
କଣ କହିଲୁ? ମୁଁ ଛୋଟ ପିଲା? ନାଇଁ ନାଇଁ, ମୁଁ ଛୋଟ ପିଲା। ଛୋଟ ସାପର ବିଷ ବେଶୀ ବୋଲି ତୁ ଜାଣିଛୁ ତ?
ହଲୋ ଲତିଆ, ଥଙ୍ଗଲାମ ତଉଥିଲେ ଆଥିଲାଣିଲେ। ତାଲ ତାଲ, ଜଲ୍ଦି ଓଲାଲେ, ନହେଲେ ଆଜି ଥମେ ତ ଧଲା ପଲିଆଲେ। ଦାଦା, ଜଲ୍ଦି ଆଥ, ଜଲ୍ଦି ଆଥ।
ହଁ ହଁ, ସଂଗ୍ରାମ ଚୌଧୁରୀ, ହଁ ହଁ, ଯାଉଛି ଯାଉଛି, ରୁହ ରୁହ।
ଏ ଏ ଏ, ମତେ ନିଅ, ମତେ ନିଅ। ଏ ପଳଉଛ କଣ? ଏ ମୁଁ ରହିଗଲି, ମତେ ନିଅ।
ଆଲେ ଲତିଆ, ମୋ ଗୋଲେ ପଥର ଭିତରେ ଲଇଗଲା ଲେ। ଆଲେ ବାହାଲେ ଗଲି ବାଲଲି। ଆଲେ ଥଙ୍ଗଲାମ ତଉଥିଲେ ଆଥିଲାଲେ ମାଲିଗଲେ।
ରୁହ ରୁହ, ଯାଉଛି ଯାଉଛି।
ଆରେ ଦୌଡ଼ ରେ, ସଂଗ୍ରାମ ଚୌଧୁରୀ ଆଇଲା ରେ, ଦୌଡ଼ ରେ, ଦୌଡ଼ ରେ। ଏରେ ନଟିଆ, ଗେଣ୍ଡୁ, ଚାଲ ରେ। ଇରେ ବାଞ୍ଚ, ମାଲୋ, ମରିଗଲ ମରିଗଲ, ମାଲୋ ମାଲୋ ହୋ ମାଲୋ।
ବାହାରିଗଲା ଲେ, ଚାଲ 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 ଚାଲ।
ଆରେ ନଟିଆ, ଡାଙ୍ଗ କଣ ଆସିନି? ତାକୁ କଣ ତୁ ଗଛରୁ ଓହ୍ଲେଇ ନଥିଲୁ?
ଚାଲ ଦେଖିବା ସେ କୁଆଡେ ଗଲା। ଚାଲ ବଂଶୀ କାକାକୁ ଡାକି ଆଣିବା।
ହଁ ହଁ, ଚାଲ। ମାମୁଁ, ଆମେ ବଗିଚାରୁ ଆମ୍ବ ତୋଳିଲା ବେଳେ ଡାଙ୍ଗ ଗଛ ଉପରେ ରହିଗଲା।
କଣ ହେଲା? ତାର ଏତେ ସାହସ, ମୋ ଛୁଆକୁ ରଖିଦବ? ଆରେ ସେ କଣ ଏକା ଆମ୍ବ ତୋଳୁଥିଲା, ତାକୁ ରଖିଦେଇଛି। ହଉ ଚାଲ ଚାଲ, ମୁଁ ଯାଉଛି ଏବେ, ଦେଖିବା ସେ କଣ କରିବ।
ଆରେ କଣ ହେଲା କିରେ ବଂଶୀ, କାହା ଉପରେ ରଗ କହୁଛୁ?
ଆରେ ଜଟିଆ, ଆମ୍ବ ତୋଳୁଥିଲା ବୋଲି ସେ ସଂଗ୍ରାମ ଆମ ଡାଙ୍ଗକୁ ରଖିଦେଇଛି। ସବୁ ପିଲା ତ ଆମ୍ବ ତୋଳୁଥିଲେ, ସେ ମୋ ଛୁଆକୁ କାହିଁକି ରଖିଲା?
ହଇରେ, ତୁ ପୁଣି ଆଜି ଆମ୍ବ ତୋଳିବାକୁ ଯାଇଥିଲୁ?
ଆରେ ସଂଗ୍ରାମ, ଏ ସଂଗ୍ରାମ, ତୁ ମୋ ପୁଅକୁ ଛାଡେ, ତାକୁ କାହିଁ ଅଟକେଇଛୁ?
ହଁ ଭାଇ, ଛୋଟ ପିଲା ଭୁଲ କରିଦେଇଛନ୍ତି, ଛାଡ଼ିଦିଅ ତାକୁ।
ଏତେ ଛୋଟ ପିଲା ଗଛ ଉପରେ ଚଢି ଆମ୍ବ ତୋଳୁଛି, ଯଦି ତଳେ ପଡି ଗୋଡ ଭାଙ୍ଗି ଯାଇଥାନ୍ତା?
ହଉ, ଏତେ ଉପଦେଶ ଦେନା, ଭାଙ୍ଗିଥିଲେ ମୁଁ ବୁଝିଥାନ୍ତି, ତୋର କାହିଁ ମୁଣ୍ଡ ବିନ୍ଧୁଛି?
ଇଏ ହଉଛି ମୋ ପୁଅ। ଦିନେ ଏମିତି ଏଇ ଗଛରୁ ଆମ୍ବ ତୋଳୁ ତୋଳୁ ଗଛରୁ ପଡ଼ି ତା ଗୋଡ଼ ଭାଙ୍ଗିଗଲା। ସେବେଠୁ ସେ ପଙ୍ଗୁ, ଚାଲିବା ପାଇଁ ଅନ୍ୟର ସାହାରା ଦରକାର। ଆଗରୁ ତାର ବହୁତ ସାଙ୍ଗ ଥିଲେ, ଧୀରେ ଧୀରେ ତା ସାଙ୍ଗମାନେ ଆସିବା ବନ୍ଦ କରିଦେଲେ। ସେବେଠୁ ସେ ସବୁବେଳେ ଏକା ରୁହେ। ସେମାନେ ବି କାହିଁକି ଆସିବେ? ତାଙ୍କ ସହିତ ଦୌଡ଼ି ପାରେନି କି ଖେଳି ପାରେନି। ମୁଁ ଚାହୁଁନି ମୋ ପୁଅ ଭଳି ଆଉ କାହାର ଅବସ୍ଥା ଏମିତି ହଉ।
ଦେଖିଲ ତ, ଏଥର ଆଉ ଏମିତି ଭୁଲ କେହି କରିବନି। ସରି ବାପା, ଆଉ ଏମିତି ଭୁଲ କେବେ ହବନି।
ଆରେ ଯାଅ, ତମ ଡାଙ୍ଗକୁ ଗଛରୁ ଓହ୍ଲାଅ। ଏ ପିଲା କହୁଥିଲା ଗଛରୁ ଡେଇଁକି ପଳେଇବ, ମୁଁ ତାକୁ ଅଟକେଇକି ରଖିଛି।
ହଇରେ, ପାଠ ସାଠ କିଛି ନାହିଁ, ଆମ୍ବ ଗଛରେ ଚଢୁଛୁ। କଣ କହୁଥିଲୁ?
ଆଲୋ ବୋଲ ବୋଲ, ଆଲୋ ବୋଲ ବୋଲ, ନାଇଁ ବାପା, ନାଇଁ ନାଇଁ, ଆଉ ଜମା ଦେବିନି।
ଡେଇଁକିରି ପଳେଇଥାନ୍ତୁ।
ଏ ବୋଲ ବୋଲ, ଏ ବୋଲ।
ଆରେ ସବୁ କୁଆଡେ ଯାଉଛ? ଆମ୍ବ ବଗିଚାକୁ ଆସି ଆମ୍ବ ନ ଖାଇ ଚାଲିଯିବ, ଏମିତି କେମିତି ହବ? ଆରେ ଏ ଅଜୁଆ, ଏମାନଙ୍କୁ ଆମ୍ବ ଦେଇଦେ।
ଆଜ୍ଞା ବାବୁ, ଦଉଛି ଦଉଛି। ପିଲେ ନିଅ।
Thank you uncle.
Thank you uncle. ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସଫିକା.com ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ବି ସପିଂ କରିପାରିବେ। ଆଉ ସଫିକା ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।